ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଖୁସି ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ବ୍ୟବସାୟ ଲାଭଜନକ ହେବ। ଇଷ୍ଟଦେବଙ୍କୁ ଗୃହରେ ସିନ୍ଦୁରର ତିଳକ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଙ୍ଗମାନଙ୍କ ଠାରୁ ସହଯୋଗ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଧର୍ମାଦି କାର୍ଯ୍ୟରେ ରୁଚି ବଢ଼ିବ। ଧାର୍ମିକ ସ୍ଥାନରେ ଗୋଟିଏ ବୃକ୍ଷ ଆଜି ରୋପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶୁଖିଲାରେ ଅପମାନିତ ହୋଇପାରନ୍ତି। ଶରୀର ଅସୁସ୍ଥ ରହିପାରେ। ମହିଳାମାନେ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ଗୃହରେ ତୁଳସୀ ବୃକ୍ଷ ରୋପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଧନଲାଭର ଯୋଗ ରହିଛି। ବ୍ୟବସାୟ ଲାଭଜନକ ହେବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ମିଳିବ। ଋଣରୁ ମୁକ୍ତି ପାଇବେ। ପୁରୁଣା ରୋଗର ନିରାକରଣ ହେବ। ସୂର୍ଯ୍ୟାଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମନ୍ତ୍ରୀମାନେ ଅପଦସ୍ଥ ହେବେ। ଛୋଟ ପିଲାଙ୍କୁ ଆଜି ଚକୋଲେଟ୍ ବାଣ୍ଟନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ କଳହ ଲାଗିପାରେ। ବ୍ୟବସାୟ ଆଜି ମାନ୍ଦା ରହିବ। ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସାହାଯ୍ୟ କିଛି କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ଖେଳକୁଦରେ ମନ ଲାଗିବ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମ୍ମାନ ବୃଦ୍ଧି ହେବ। ହଠାତ୍ ଅର୍ଥ ବ୍ୟୟର ଯୋଗ ମଧ୍ୟ ରହିଛି। ସୁସ୍ୱାଦୁ ଭୋଜନ କରିପାରନ୍ତି। ମଥାରେ ହଳଦୀ ଚନ୍ଦନର ଟୀକା ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆନନ୍ଦ ରହିବ। ସୁଖ ନିଦ୍ରା ଲାଭ କରିବେ। ବ୍ୟବସାୟରେ ଢେର ଉନ୍ନତି କରିବେ। ମା କାଳୀଙ୍କୁ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ବୃଦ୍ଧି ହେବ। କୌଣସି କଥାକୁ ନେଇ ଅପମାନିତ ହୋଇପାରନ୍ତି। ଭାବିଚିନ୍ତି କଥାବାର୍ତ୍ତା କରିବେ। ବିଦେଶରୁ ଶୁଭ ଖବର ମିଳିବ। ରାଶି ତେଲର ଦୀପ ଗୃହରେ ଆଜି ଜଳାନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାତ୍ରାରେ ଶୁଭ ହେବ। ଆଶାତୀତ ଫଳ ଲାଭ କରିବେ। ପରିଶ୍ରମର ଉପଯୁକ୍ତ ଲାଭ ପାଇବେ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରନ୍ତୁ। ଭଗବାନ ନାରାୟଣ ଆପଣଙ୍କର ମଙ୍ଗଳ କରିବେ।